ଆମ ଭଉଣୀ ଯାହାକୁ ମର୍ଡର କରାହେଲା, ଏଇଟା ଆତ୍ମହତ୍ୟା ନୁହେଁ, ମର୍ଡର ଆମେ କହିବୁ। ତ ତା ପାଇଁ ଆଜି ବାଲେଶ୍ୱରବାସୀ ନିଜେ ଶୋକ ପାଳିବା ପାଇଁ ସୁମୋଟୋ ଭାବେ ପୁରା ବାଲେଶ୍ୱର ବନ୍ଦ ହେଇଛି ଏବଂ ଏ ଏକ ସଫଳ ବନ୍ଦ ହେଇଛି।
ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ପ୍ରତିବାଦର ସ୍ୱର ପୁଣି ବାଲେଶ୍ୱର ଦେଖିବା ପାଇଁ ମିଳିଛି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଗାଡ଼ି ଚାଲୁନି, ବସ୍ ବନ୍ଦ ଅଛି, ଦୁଇ ଚକିଆ ଯାନ କେବଳ ଚାଲିବ, ଏମର୍ଜେନ୍ସି ସର୍ଭିସ କେବଳ ହେବ। କିନ୍ତୁ ଯୋଉ ଅନ୍ୟ ଗାଡ଼ି ରହିଛି, ଚାରି ଚକିଆ ଗାଡ଼ି, ଏସବୁକୁ ମଧ୍ୟ ଚଳାଚଳ ବନ୍ଦ କରାଯାଇଛି। ଷ୍ଟେସନ ଛକର ଦୃଶ୍ୟ ଆମେ ଦେଖାଉଛୁ, ଆପଣ ଏଠି ଦେଖନ୍ତୁ, ପ୍ରତିବାଦ ହେଉଛି ଏବଂ ବିଶେଷ କରି ଯୋଉ ସଫଳ କରିବା ପାଇଁ ଆଜିର ବନ୍ଦକୁ ସମସ୍ତ ପ୍ରୟାସ କରାଯାଉଛି। ଯେଉଁ ଗାଡ଼ି ଆସୁଛି ସେସବୁକୁ ବନ୍ଦ କରାଯାଉଛି। ବସଷ୍ଟାଣ୍ଡରେ ଗାଡ଼ି ସବୁ ବନ୍ଦ ରହିଛି। ତେବେ ଏ ଦୃଶ୍ୟ ଦେଖନ୍ତୁ, ସଫଳ କରିବା ପାଇଁ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ଆସୁଛନ୍ତି, କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେ ପାଇଁ ମଧ୍ୟ ଯାଉଛନ୍ତି, ଦେଖାଉଛନ୍ତି। ରାସ୍ତାଘାଟ କୋଉଠି ନା କୋଉଠି ଗୋଟେ ସୁନସାନ ରହିଛି। ଏଠି ଗୋଟେ ଗାଡ଼ିଟେ ଆସୁଛି ଏବଂ ତାକୁ ମଧ୍ୟ ବନ୍ଦ କରାଯାଉଛି। ଏଠି ଆମେ ଦେଖୁଛନ୍ତି ଯାତ୍ରୀମାନେ ଯାଉଛନ୍ତି, ଗାଡ଼ି ଆସିଲା, କୁଆଡ଼େ ଯିବ, କାହିଁକି ଯିବ, ଯେହେତୁ ବନ୍ଦ ଡାକରା ଦିଆଯାଇଥିଲା। ମେଡିକାଲ ଯାଉଛନ୍ତି ଆପଣମାନେ। ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି, ବନ୍ଦକୁ ସଫଳ କରିବା ପାଇଁ ଆମେ ଦେଖୁଛନ୍ତି ଗାଡ଼ି ମାନଙ୍କୁ ଅଟକାଉଛନ୍ତି ଏବଂ କେଉଁମାନଙ୍କୁ ଆପଣ ଛାଡ଼ି ଦଉଛନ୍ତି ଏବଂ କେଉଁ ଗାଡ଼ି ସବୁ ଅଟକାଉଛନ୍ତି ଏବଂ ସଫଳ କରିବା ପାଇଁ କଣ କଣ ସବୁ ଆଜି ବନ୍ଦ ରଖୁଛନ୍ତି?
ଯେଉଁମାନଙ୍କର ଏମର୍ଜେନ୍ସି ଅଛି, ଯେଉଁ ରୋଗୀ ପେସେଣ୍ଟ ଅଛନ୍ତି, ତାଙ୍କୁ ଆମେ ଛାଡ଼ି ଦେଉଛୁ। କ'ଣ ପାଇଁ ନା ଦେହ ବି ବହୁତ ଜରୁରୀ। ଆମେ ଆଜି ବନ୍ଦ ଡାକ ଡାକୁଛୁ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ। ସୌମ୍ୟଶ୍ରୀକୁ ନ୍ୟାୟ ମିଳୁ, ବାଲେଶ୍ୱର ବନ୍ଦ ଅଛି ଆଜି।
ତେଣୁ ଆପଣମାନେ ଦେଖୁଛନ୍ତି, ସଫଳ କରିବା ପାଇଁ ଯେତେ ଗାଡ଼ି ଯାଉଛି, ପ୍ରାୟତଃ ବନ୍ଦ ରହିଛି ଏବଂ ଆମେ ଦେଖୁଛନ୍ତି ଯେତେବେଳେ ବନ୍ଦ ହୁଏ, ବନ୍ଦ ହେଲେ ବହୁତ ପ୍ରଭାବ ପଡ଼େ, ଲୋକେ ହଇରାଣ ହୁଅନ୍ତି, ଅନେକ ପ୍ରଭାବ ପଡ଼େ। ଆମେ ଦେଖୁଥିଲୁ କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଇପାରୁନାହାନ୍ତି, କାରଣ ଅଟୋ ମଧ୍ୟ ଗଡୁନି।
ଦେଖନ୍ତୁ, ଆଜି ବାଲେଶ୍ୱରବାସୀ ସୁମୋଟୋ ହିସାବରେ ଆଜି ବନ୍ଦକୁ ସଫଳ କରେଇଛନ୍ତି। ଆମେ କାହା ଉପରେ କିଛି ପ୍ରଭାବ ଡାଲୁ, ଏସେନ୍ସିଆଲ ସର୍ଭିସେସ୍ ସବୁ ଖୋଲା ଅଛି। କିନ୍ତୁ ଯୋଉ ଆମ ଭଉଣୀ ଯାହାକୁ ମର୍ଡର କରାହେଲା, ଏଇଟା ଆତ୍ମହତ୍ୟା ନୁହେଁ, ମର୍ଡର ଆମେ କହିବୁ। ତ ତା ପାଇଁ ଆଜି ବାଲେଶ୍ୱରବାସୀ ନିଜେ ଶୋକ ପାଳିବା ପାଇଁ ସୁମୋଟୋ ଭାବେ ପୁରା ବାଲେଶ୍ୱର ବନ୍ଦ ହେଇଛି ଏବଂ ଏ ଏକ ସଫଳ ବନ୍ଦ ହେଇଛି।
ନିହାତି ବନ୍ଦ ରହିଛି ଏବଂ ଆପଣ ଦେଖନ୍ତୁ, ଯୋଉ କଥା କହୁଥିଲେ ଯେ ଯୋଉ ଜରୁରୀକାଳୀନ ସେବା ଅଛି କେବଳ ତା ସେଗୁଡ଼ିକ ଯାଇପାରୁଛି, ଆମ୍ବୁଲାନ୍ସ ଯାଇପାରୁଛି ଏବଂ ଯିଏ ବି ଡାକ୍ତର ପାଖକୁ ଯିବାକୁ ଚାହୁଁ ଆସିଛନ୍ତି ସେ କାର୍ ମଧ୍ୟ ଯାଉଛି। ତେବେ ଦୋକାନ ବଜାର ସବୁ ବନ୍ଦ ରହିଛି। ବନ୍ଦକୁ ସଫଳ କରାଯିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ଅଛି। ଷ୍ଟେସନ ଛକରେ ବର୍ତ୍ତମାନ ପିକେଟିଂ ହେଉଛି। ଆପଣ ଦେଖୁଛନ୍ତି, ଆପଣମାନେ ବର୍ତ୍ତମାନ ବନ୍ଦ ପାଇଁ ଯୋଉ ଗାଡ଼ି ଯାଉଛି ତାକୁ ଅଟକାଉଛନ୍ତି, କଣ କଣ ସବୁ ବନ୍ଦ କରୁଛି ଏବଂ ଏଠୁ କୁଆଡେ ଯିବେ ପରବର୍ତ୍ତୀ?
ଅତ୍ୟାବଶ୍ୟକ ସେବା ଛାଡ଼ିକି ସମସ୍ତଙ୍କୁ ଆମେ ବନ୍ଦ କରିବା ପାଇଁ ଆପିଲ୍ କରୁଛୁ। କିଛି ଲୋକ ଜାଣିନଥିଲେ, ଯେହେତୁ କାଲି ଆମର ଏଇଟା ଡିକ୍ଲେୟାର କରାହେଇଥିଲା। ତେଣୁ ଯେଉଁଗୁଡ଼ା ଅତ୍ୟାବଶ୍ୟକ ମେଡିକାଲ ଯାଉଛନ୍ତି ସେଗୁଡ଼ାକୁ ଆମେ ଛାଡ଼ି ଦେଉଛୁ, ବାକି ସବୁ ବନ୍ଦ କରୁଛୁ।
ସ୍କୁଲ ରହିଛି, ସ୍କୁଲକୁ ପିଲାମାନେ ମଧ୍ୟ ଯାଉଛନ୍ତି, ତାଙ୍କୁ କଣ ସ୍କୁଲ ବନ୍ଦ କରିବେ ନା ଆଉ କୋଉଠି କଣ?
ସବୁ ସ୍କୁଲ କଲେଜ ସମସ୍ତ ଜିନିଷ ବନ୍ଦ ଡିକ୍ଲେୟାର ହେଇଛି, କେବଳ ଅତ୍ୟାବଶ୍ୟକ ସେବା ଛାଡ଼ିକି ସମସ୍ତ ବନ୍ଦ କରିବୁ।
ସବୁ ବନ୍ଦ ରହିଛି। ତା ସହିତ ଯୋଉ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ କେମିତି ଯିବେ? ଯାତାୟାତ ପ୍ରଭାବିତ ହେଇଛି, ଗାଡି ମଟର ଚାଲିବା ଠପ୍ ହେଇଛି ଏବଂ ରାସ୍ତା ମଧ୍ୟ କୋଉଠି ନା କୋଉଠି ଆମେ ଦେଖୁଛନ୍ତି ସୁନସାନ ରହିଛି। ଯେହେତୁ ସକାଳୁ ସକାଳୁ ଦୋକାନ ବଜାର ଖୋଲି ନାହିଁ, ସମୟ ଗଡ଼ିବା ସହିତ କେତେ ପ୍ରଭାବ ପଡୁଛି ତାହା ମଧ୍ୟ ସ୍ପଷ୍ଟ ହେବ। ଗୋଟିଏ ପଟେ ଆମେ ଦେଖୁଛନ୍ତି ବସ୍ ଗଡୁନାହିଁ ଏବଂ ଯୋଉ ଚାରିଚକିଆ ଗାଡି ସେଗୁଡ଼ିକ ମଧ୍ୟ ବନ୍ଦ ଗଡୁନାହିଁ। ପୋଲିସ ମଧ୍ୟ ଜଗିକି ରହିଛନ୍ତି ଏବଂ ବନ୍ଦକୁ ସଫଳ କରିବା ପାଇଁ ବର୍ତ୍ତମାନ ଯୋଉ ଷ୍ଟେସନ ଛକରେ ପିକେଟିଂ କରାଯାଉଛି, ନାରାବାଜି କରାଯାଉଛି ଏବଂ ଲୋକମାନେ ମଧ୍ୟ ଯେଉଁମାନେ ଅଛନ୍ତି, ଆମେ ସାଧାରଣ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଅନେକ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି, ସେମାନେ କେମିତି ଯିବେ ବା ସେମାନେ ଗାଡ଼ି ଚଳାଚଳ ବନ୍ଦ ଫଳରେ ସେମାନେ କେତେ ପ୍ରଭାବିତ ହେଇଛନ୍ତି। ଆମେ ଦେଖୁଛୁ ରାସ୍ତାରେ ମଧ୍ୟ ସେତେ ସଂଖ୍ୟାରେ ଗହଳି ହେଇନାହିଁ ବା ବନ୍ଦ ଡାକରାରେ ସେମାନେ ଆସିନାହାନ୍ତି। ଯେଉଁଭଳି ଭାବରେ ଆମେ ଦେଖୁ ଅନେକ ସମୟରେ ଗହଳି ଥାଏ, କିନ୍ତୁ ବର୍ତ୍ତମାନ ଟାୟାର ଜାଳିଛନ୍ତି। ଟାୟାର ଜାଳି ବର୍ତ୍ତମାନ ପ୍ରତିବାଦ କରାଯାଉଛି, ରାସ୍ତା ଅବରୋଧ କରାଯାଉଛି। ଷ୍ଟେସନ ଛକର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ପୋଲିସ ମଧ୍ୟ ଆପଣ ଦେଖିପାରୁଥିବେ, ପୋଲିସ ମଧ୍ୟ ଜଗି ରହିଛନ୍ତି। ତ ଟାୟାର ଏଠି ଜଳା ହେଇଛି, ଟାୟାର ଜାଳି ପ୍ରତିବାଦ ମଧ୍ୟ କରାଯାଉଛି ଏବଂ ନାରାବାଜି ମଧ୍ୟ କରାଯାଉଛି। ଷ୍ଟେସନ ଛକର ଦୃଶ୍ୟ, ଏଠୁ ପ୍ରତିବାଦ କରିବା ପାଇଁ ଯେଉଁମାନେ କହୁଥିଲେ ଯେ ଷ୍ଟେସନ ଏବଂ ଅନ୍ୟାନ୍ୟ ଯୋଉଠି ସହରର ବିଭିନ୍ନ ଅଞ୍ଚଳକୁ ଏଠାରୁ ଯାହାକି ଟିମ୍ ଯୋଉ ପ୍ରତିବାଦ ମାନେ କରୁଛନ୍ତି, ଆନ୍ଦୋଳନକାରୀ ମାନେ ଏଠାରୁ ମଧ୍ୟ ଯିବେ। ତେବେ ମୂଳ ଲକ୍ଷ୍ୟ ହେଉଛି ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପ୍ରତିବାଦରେ ଗୋଟିଏ ପଟେ ସୌମ୍ୟଶ୍ରୀଙ୍କର ବାପା ଝିଅର ମୃତ୍ୟୁ ପରେ ରାଜନୀତି ନ କରାଯାଉ ବୋଲି ଅନୁରୋଧ କରୁଛନ୍ତି, କିନ୍ତୁ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ଏବଂ ନ୍ୟାୟ ପ୍ରତିବାଦ କରିଛି ଏବଂ ପିକେଟିଂ କରୁଛି। ବର୍ତ୍ତମାନ ଷ୍ଟେସନ ଛକରେ ରାସ୍ତାରେ ଟାୟାର ଜଳୁଛି, ଆପଣ ଦେଖିପାରୁଥିବେ, ପୋଲିସ ମଧ୍ୟ ଜଗିଛନ୍ତି। କିନ୍ତୁ ଆମେ ଦେଖୁଛନ୍ତି ଯେଉଁଭଳି ଭାବରେ ଗାଡ଼ି ଆସେ, ସେ ଗାଡ଼ି ଆସେ ନାହିଁ, ଅର୍ଥାତ୍ ସମସ୍ତେ ଯେଉଁ ବନ୍ଦକୁ ସଫଳ କରିବା ପାଇଁ ସମର୍ଥନ ରହିଥିବା କଥା ଯାହା ଚିତ୍ର ସ୍ପଷ୍ଟ କରୁଛି। ଏବଂ କିଛି ଗାଡ଼ି ଯାହା ଆସୁଛି, ସେଗୁଡ଼ିକୁ ଜରୁରୀକାଳୀନ ଥିବା ଯେତେବେଳେ ଜଣାଯାଉଛି ବା କିଏ ଡାକ୍ତର ପାଖକୁ ଯାଉଛି, ହସ୍ପିଟାଲ ଯାଉଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉଛି। ଜରୁରୀକାଳୀନ ସେବା କୌଣସି ବନ୍ଦ ହେଇନାହିଁ। ତେବେ ବାଲେଶ୍ୱରରେ ବର୍ତ୍ତମାନ ପ୍ରଭାବ ରହିଛି, ସବୁକିଛି ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ଯେଉଁ ଆମେ ବସ୍ କହିବା, ଟ୍ରକ୍ କିମ୍ବା ଚାରିଚକିଆ ଯାନ ମଧ୍ୟ ବନ୍ଦ ରହିଛି। ଏବଂ ବର୍ତ୍ତମାନ ଷ୍ଟେସନ ଛକରେ ଟାୟାର ଜାଳିଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ପିକେଟିଂ ଚାଲିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।